ଟିକେ ତୁତ ହାଲେଇ ଦେ, ରୁମଝୁମ କରି ଟିକେ ବଜେଇ ଦେ, ବେଣୀ ତ ହଲିବ ମନ ମୋ ନାଚିବ, ଗେଲି ତୁ ହସିଲେ ମୁକୁତା ଝରିବ, ଆଲୋ ତୁ ତ ମୋର ପରି, ଆରେ କିଏ ହେବ ତୋର ସରି, ହେ ଏଇ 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 ଝୁମକା ଟିକେ ତୁତ ହାଲେଇ। ମୁଁ ସବୁ କହିବା ପରେ ଆଗରେ ନମସ୍କାର ମାରେ, କାହିଁକି ନା ସମସ୍ତଙ୍କୁ ଜାଣିଛନ୍ତି, ମୋତେ ସ୍ନେହ କରିଛନ୍ତି। ଓଡ଼ିଶାର ଗୀତ ଉପରେ କହିବାକୁ ଗଲେ ଆମ ସମୟରେ ଗୀତର ଶାଳୀନତା ଥିଲା। ଆମେ ଅବଶ୍ୟ ଝୁମକା ଫୁମକା ସବୁ ଗାଇଛୁ, କିନ୍ତୁ ଆଜିକାଲି ଦେଖିବାକୁ ଅବଶ୍ୟ ମୁଁ ନାଁ କହିପାରିବିନି, କିନ୍ତୁ ଗୀତର ହେଉଛି ପାଣି ମାରିଦେଲା ଯାଏଁ ରଘୁଆ ଖାଇଛି ବୋତଲଟା ଭାଙ୍ଗି। କିନ୍ତୁ ଏ ଗୀତର ମୂଲ୍ୟ କେତେ, ସେ ଗୀତର ମୂଲ୍ୟ କେତେ, ଗାଁ କୋଣର ଛୋଟ କୁକୁଡ଼ିଆ ଯାହା ଅଛି, ସେ ଝୁମକା ହଉ, ଗୋଟେ ଦେଖିଲି କାହାର ଦେଖିଲି ସାଗର କୂଳରେ ଝିଅଟିଏ, ଯାହା ଅଛି ସଙ୍ଗ ଗୁଡ଼ାକ, ତା ଗୀତର ଆ ଗୀତର ମାନ ଟିକେ କମିଯାଇଛି। ଆମେ ପୁରୁଣା ଯାହା ଅଛି, ଓଲ୍ଡ is gold. ଜମାନା हमसे हम जमाने में नहीं। ଦେଖ, ତମେ ତ ଛୋଟ ଛୋଟ ପିଲା ଥିଲ ବାବୁ, ସେଇ ସମୟରେ ମୁଁ ଗାଇଛି। ମୋତେ କେତେ ଏସବୁ କହିଲେ ଦେଖ, ସମସ୍ତେ କହିବେ ଏଇଟା କାହିଁକି କହୁଛ ଲୁଚେଇକି। ମୋତେ 76 ଥିଲା ଆଗରେ, 77 ହେଇକି 78 ଚାଲିଛି। ତଥାପି ଏଇ ବୟସରେ ମୁଁ ଗୀତ ମୁଁ ଗାଉଛି ତ ଶୁଣିଲାରେ ଝୁମ୍। ଏବେ ମୁଁ ଲୋକ କହୁଛନ୍ତି, ଆଜ୍ଞା ଆପଣ ତ ଟୋକା ଭଳିଆ ଗାଉଛନ୍ତି, କିଏ କହିବ ଆପଣ ବୁଢ଼ା? ମୁଁ ନାହିଁ, ସେମିତି କହ ନା, ଯେଉଁ ବୟସ ଅଛି ସେ ବୟସରେ ଆମକୁ ରଖିବାକୁ ଦିଏ।
ସାର୍, ଆଉ ଗୋଟେ ପ୍ରଶ୍ନ ରହିବ, ସତରେ କ'ଣ ସାର୍ ସଙ୍ଗୀତରେ କ୍ୟାରିୟର କରି ଆଜିର ଯେଉଁ ଯୁବ ସମାଜ ଅଛନ୍ତି ଆଗକୁ ବଢ଼ିପାରିବେ? ସେତିକି ସ୍କୋପ୍ ମିଳିବ ଆଜିକା ଡେଟ୍ରେ?
ଓ ସେତେବେଳେ ଦୁନିଆ ଥିଲା ଯେତେବେଳେ ଆକବର ସମୟରେ ତାନସେନ ମାଗିଥିଲେ, ଆକବର ବୋଧେ ଅଧା କାଟିକି ଦେଇ ଦେଇଥାନ୍ତେ ଭାରତକୁ। କିନ୍ତୁ ଏବେ ଯେଉଁ ଅଛି କରିକି ଯାଇରେ ବଞ୍ଚିବାଟା କଷ୍ଟ। ଘରେ ଘରେ ବାହାରିଲେଣି ସଙ୍ଗୀତ, ଘରେ ଘରେ ତାନସେନ ବାହାରିଲେଣି, ତ ଘରେ ଘରେ କବିତା ହେଲାଣି। କିନ୍ତୁ ଏତିକି ଯେ ତାକୁ ପଢ଼ି ତାପରେ ବେଶ କରି ଆଉ କିଛି ଗୋଟେ କରିକି ତାକୁ ସାଇଡ଼ରେ ରଖିବାଟା ଭଲ। କିଏ କାହାକୁ କମ୍ ନାହିଁ, ଯୁଗକୁ ଦେଖିକି। ଆଉ ପିଲାଙ୍କ ଦୋକାନ ପାଇଁ ଯେଉଁ ଗୀତ ଦରକାର, ସେ ଗୀତ ନହେଲେ ସେ ହେ ହେ କ'ଣ ଗାଇଲା ଟିକେ ବାବୁ, ବୁଝିଲେ କି? ନଡ଼ିଆ ତେଲ ହଉ କି ଗୁଆ ଘିଅ ହଉ, ଦୋକାନ ପାଇଁ ବାଜିଗଲା, ହଁ ଠିକ୍ ଅଛି। ଆମର ସବୁ ପୁରୁଣା ଗୀତ ଗୋଟେ ଗାଇକି ତୁମେ ଗାଅ, ଏ ସବୁବେଳେ ଏକ ରହିଛି, ତା ନହେଲେ ହେଇପାରିବନି। ଆଉ ସଙ୍ଗୀତ ଗାଇଥିଲେ ବାସୁଦେବ ରଥ, ମା ତୁମ ଜଗତର ସାହା ଭରସା, ସିଏ କୁଆଡ଼େ ଗଲା? କିଏ ଗୋଟେ ଭଜନ ଗାଇଦେଲାଣି ଯେ ଆଜି ପଡ଼ିଶାର ଝିଅ ଯାଉଛି ଶିବ ମନ୍ଦିରକୁ। ଆରେ ତାକୁ ଲୋକ ପଚାରୁଥିଲେ ଶିବ ମନ୍ଦିର ଯାଉଛି ନା କୁଆଡ଼େ ନେଇଯିବ ଇଏ? ତେଣୁକରି ଶାଳୀନତା ରକ୍ଷା କର। ପ୍ରାୟ ବଢ଼ିଆ ଗାଉଛନ୍ତି କୁହ ସମସ୍ତେ, କିଏ ମନ୍ଦ ଗାଉଛି କଥା ନାହିଁ, କିନ୍ତୁ ଗୋଟେ ଶାଳୀନତା ନାହିଁ ତ ସେଇଟା ମାନବିଧ ନାହିଁ, ମା ଭଉଣୀ ଶୁଣିପାରିବେନି। କି ଗୀତ ସିଏ? ସେଇଟା ହେଉଛି ଗୀତ। ନଈ ସେପାରି କର୍ଣ୍ଣଗୁରୁ ପ୍ରିୟାର ମୋର ଗାଁ, ପାଣି ମାରିଦେଲା ଯାଇ ରଘୁଆ ଖାଇକି ବୋତଲ ଭାଙ୍ଗି, କ'ଣ ତା ତଫାତ ନାହିଁ ଭିତରେ? ପିତା ତୁମେ ଭଲ ପାଇ ଭୁଲିତ ଜୀବନ ମୋତେ, ତମେ ଭଲ ପାଇ ଭୁଲୁଛନ୍ତି କେମିତି ମୋତେ? ସାଗର କୂଳେ ଦିନେ ଦେଖିଲି ଝିଅଟିଏ, ରୂପତା ମଧୁଝରା, ଚାହାଣୀ ମନ ଚୋରା, ଚାଲିରେ ଝରୁଥିଲା। ଜଣେ ହେଡ଼ମାଷ୍ଟର ଧୋତି ପିନ୍ଧିକି କେମିତି ତାଙ୍କର ଗୀତ ଏମିତି ହେଉଛି କେମିତି? ଧୋତି ପିନ୍ଧିକି ସେ ଲେଖିଛନ୍ତି ଗୀତ। କାହିଁକିନା ଶାଳୀନତା ଥିଲା, ସଂଯମତା ଥିଲା।